ସଭା କାର୍ଯ୍ୟ 3ଟା ବେଳକୁ ଶେଷ ହେବ। 3ଟା ପରେ ଅପରାହ୍ନରେ ପରିକ୍ରମା ମାର୍ଗରେ ଆଲୋକିତ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ସେ ସମୟରେ ଦର୍ଶକମାନେ, ଭକ୍ତମାନେ ଯେଉଁମାନେ ଆସିଥିବେ, ସେମାନେ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିକି ଏସବୁ ସାଂସ୍କୃତିକ ଉତ୍ସବ ଉପଭୋଗ କରିପାରିବେ।
ମୁଖ୍ୟତଃ ସାରା ରାଜ୍ୟରୁ ଭକ୍ତମାନେ ଛୁଟି ଆସିବେ, ଦର୍ଶନ ବ୍ୟବସ୍ଥାକୁ କେମିତି ନଜର ଦିଆଯାଇଛି? ଆଉ ସମ୍ପୂର୍ଣ୍ଣ ଅନ୍ୟାନ୍ୟ ଯେଉଁ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଗମନାଗମନ ବ୍ୟବସ୍ଥା, କେଉଁପଟେ ଭକ୍ତ ଆସିବେ, କେମିତି ଦର୍ଶନ କରିବେ, କେମିତି ପରିକ୍ରମା ପ୍ରଦକ୍ଷିଣ କରିବେ, ଏ ସମସ୍ତ ବିଷୟ କେମିତି ନଜର?
ସେ ସଂକ୍ରାନ୍ତରେ ବିଶଦ ଭାବରେ ପୁଲିସ ବନ୍ଦୋବସ୍ତ କରାଯାଇଛି। ପାଖାପାଖି 80 ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଛି ଟ୍ରାଫିକ୍ ପରିଚାଳନା ପାଇଁ, ଲ ଆଣ୍ଡ ଅର୍ଡ଼ର ପାଇଁ ଏବଂ ସବୁ ପ୍ରକାରର ସମ୍ଭାବ୍ୟ ସମସ୍ୟାକୁ ଆଖି ଆଗରେ ରଖିକି ସେମାନେ ଗୋଟେ ଟ୍ରାଫିକ୍ ପ୍ଲାନ୍ କରିଛନ୍ତି ଏବଂ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଗତକାଲି ମଧ୍ୟ 5Tର ଅଧ୍ୟକ୍ଷ ମହୋଦୟ ଆସିଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ, ପୁଲିସ ଡିଜି ସମସ୍ତେ ଆସିକିରି ଏହାର ପରିକ୍ରମାକୁ ବୁଲିକିରି ଦେଖିଛନ୍ତି ଏବଂ କେଉଁଠି କ'ଣ ବ୍ୟବସ୍ଥା କରାଯାଇପାରିବ ସେମାନେ କରିଛନ୍ତି। ମୋଟାମୋଟି ଭାବରେ ସବୁ ପ୍ରକାରର ପ୍ରସ୍ତୁତି ସରିଛି। ଆଶା କରୁଛୁ ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଦର୍ଶନ ସହିତ ସବୁ ବ୍ୟବସ୍ଥା କରାଯାଇଛି।
ଭକ୍ତି ଆଉ ସେବା ମନୋଭାବ ରଖିକି ସମସ୍ତ କାର୍ଯ୍ୟ ଉପରେ ଧ୍ୟାନ ଦିଆଯାଇଛି।
ନିଶ୍ଚିତ ଭାବରେ ଆମର ସବୁ ସାଧୁ ସନ୍ଥ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ସେମାନେ ହବିଷ ଭୋଜନ କରିକି ଏ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଭୋଜନ ବ୍ୟବସ୍ଥା କରାହେଇଛି। ଶେଷ ଦିନ ମଧ୍ୟ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ଆମର କର୍ମଚାରୀମାନେ ମଧ୍ୟ, ଅଧିକାରୀମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ସେଇଭଳି ଭାବରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ସେମାନେ ମଧ୍ୟ ଏ ଯେଉଁ ଭୋଜନ ସେମିତି ସାତ୍ୱିକ ଭୋଜନ କରିକି ୟାକୁ ନିଷ୍ଠାର ସହିତ ପାଳନ କରୁଛନ୍ତି।
ଆପଣ ଶୁଣୁଥିଲେ, ଆମକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବରେ ସମସ୍ତ କାର୍ଯ୍ୟ ହେବ। କାରଣ କାଲି ଯେତେବେଳେ 1:30ରେ ଫଳକ ଅନାବରଣର କାର୍ଯ୍ୟ ରହିବ ବା ଫଳକ ସେଠି ଉନ୍ମୋଚନ କରାଯିବ ଏବଂ ତାହାପରେ ଆମେ କହିପାରିବା ମୁଖ୍ୟତଃ 2:30ରେ ଯେଉଁ କାର୍ଯ୍ୟକ୍ରମ ରହିଛି ଚତୁଃପାର୍ଶ୍ୱ ପ୍ରଦକ୍ଷିଣର ଏବଂ ସମସ୍ତ ସାଧୁ ସନ୍ଥଠୁ ଆରମ୍ଭ କରି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରଦକ୍ଷିଣର କାର୍ଯ୍ୟକ୍ରମ ରହିଛନ୍ତି, ଯାହା ସେ ସୂଚନା ଦେଇଛନ୍ତି ପ୍ରାଥମିକ ସ୍ତରରେ। ଏବଂ ଆମେ ନିଶ୍ଚିତ ପକ୍ଷରେ କହିପାରିବା ସମସ୍ତ ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ କରାଯାଇଛି। ସମ୍ପୂର୍ଣ୍ଣ ସହର ଏବେ ଆଲୋକମାଳାରେ ସୁସଜ୍ଜିତ ହୋଇ ରହିଛି। ତେଣୁକରି ଏଥିପାଇଁ ସମସ୍ତେ ଖୁସି ଅଛନ୍ତି, ସେବାୟତ ଖୁସି ଅଛନ୍ତି, ଭକ୍ତ ଖୁସି ଅଛନ୍ତି, ସାଧାରଣ ଯେଉଁ ଲୋକ ରହିଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ଖୁସି ଅଛନ୍ତି। ସାରା ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖର, ସମସ୍ତେ ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀର ଏଇ ଯେଉଁ ଲୋକାର୍ପଣ ଉତ୍ସବକୁ ଦେଖିବା ପାଇଁ। ଏବଂ ନିହାତି ଆମେ କହିପାରିବା ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବରେ ହେବ ଏବଂ ନିହାତି ଆମେ ମୁଖ୍ୟତଃ ଯଦି କହିବା ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି ଏବଂ ସମସ୍ତ ଦିଗକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତେ ଏବଂ ସେବାୟତମାନଙ୍କ ପକ୍ଷରୁ ମଧ୍ୟ ଦର୍ଶନ ବ୍ୟବସ୍ଥାରେ କିଭଳି ଭାବରେ ଶୃଙ୍ଖଳିତ ରହିବ, ମହାପ୍ରଭୁଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ ରହିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା।
ସୁନୀଲ, ବର୍ତ୍ତମାନ କ'ଣ ସବୁ ଚାଲିଛି? ପୂଜା ବିଧି ବର୍ତ୍ତମାନ କ'ଣ ଚାଲିଛି?
ଆଉ ଦେଖନ୍ତୁ, ଆଜି ନିହାତି ସମସ୍ତ ପୂଜାପୂଜି ଚାଲିଛି। ଆମେ ଯଦି କହିବା ସାଲ ଯେଉଁ ବରଣ ରହିଥିଲା ସେ କାର୍ଯ୍ୟକ୍ରମ ସରିଛି ଏବଂ ଅନ୍ୟାନ୍ୟ ଯେଉଁ ପୂଜା ରହିଥିଲା, ସୂର୍ଯ୍ୟ ପୂଜା ଏବଂ ଯେଉଁ ଦ୍ୱାରପାଳ ପୂଜା, ବିଭିନ୍ନ ପୂଜା କାର୍ଯ୍ୟକ୍ରମ ଯେଉଁ ରହିଥିଲା ମହାପ୍ରଭୁଙ୍କର, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ାକ ମୁଖ୍ୟତଃ ଏଠି କରାଯାଉଛି। କାରଣ ମୁଖ୍ୟତଃ ଆମେ ଯଦି କହିବା, ଯେହେତୁ କାଲି ଆସନ୍ତାକାଲି ପ୍ରଦକ୍ଷିଣ ହେବ, ତେଣୁକରି ଗୋ ପୂଜା, ଶାଲା ପ୍ରବେଶ ପୂଜା, ପଞ୍ଚକର୍ମ ମଣ୍ଡଳ ପୂଜା, ହବନ, ଆରତୀ, ପୁଷ୍ପାଞ୍ଜଳି ସହ ଆସନ୍ତାକାଲି ମଧ୍ୟ ସକାଳ 7ଟାରେ 7:30 ସୁଦ୍ଧା ଯାହା ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଆମେ କହିପାରିବା ଧ୍ୟାନ ଦିଆଯାଇଛି, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ପଞ୍ଚକର୍ମ, ବାସ୍ତୁଶୋଧନ, ଅଧିବାସ, ଫଳକ ପୂଜା ପରେ ଅପରାହ୍ନ 1:15ରୁ 1:30 ମଧ୍ୟରେ ଫଳକକୁ ଉନ୍ମୋଚନ କରାଯିବ ଏବଂ ଏହାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ ଭାବେ ଧ୍ୟାନ ଦିଆଯାଇଛି। ଆପଣ ଦେଖୁଛନ୍ତି ଏଠି ସାଧୁସନ୍ଥମାନେ ଯେଉଁ ରହିଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି, ମୁଖ୍ୟତଃ ଏଇ ଯେଉଁ ଗୋଟେ ଆମେ କହିପାରିବା ଗୋଟେ ସବୁଦିନ ପାଇଁ ଯେଉଁ ଏଇ ଯେଉଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଗାମୀ ଦିନମାନଙ୍କରେ, ସେଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ଯୋଗଦାନ ରହିଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି ଏବଂ ସମସ୍ତେ ଏ ଦିବ୍ୟ ଅନୁଭୂତି ନେବା ପାଇଁ ପୁରୀ ଆସୁଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ ରହିଛି, ଏ ଦିବ୍ୟ ମୁହୂର୍ତ୍ତରେ ସାକ୍ଷୀ ହେବା ପାଇଁ, ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସରେ ସାକ୍ଷୀ ହେବା ପାଇଁ ସମସ୍ତେ ପୁରୀ ଆସୁଛନ୍ତି। ଏବଂ ସୁନୀଲ, ଆସନ୍ତାକାଲିକୁ ଅପେକ୍ଷା, ଆସନ୍ତାକାଲି ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେତେବେଳେ ଏଇ ପରିକ୍ରମା ପ୍ରକଳ୍ପ ଖୋଲାଯିବ ସର୍ବସାଧାରଣ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ। ସମସ୍ତେ ଏ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ, ଗୋଟେ ସୁନ୍ଦର ଅନୁଭୂତି ମଧ୍ୟ ନେବେ ଏଠାରୁ।
ପରିକ୍ରମା ପ୍ରକଳ୍ପରେ ଶ୍ରୀମାର୍ଗରେ ଆସି ଏ ସବୁର ଗୋଟେ ନୂଆ ଅନୁଭୂତି ନେବେ, ସେ ସବୁ ପାଇଁ କେତେ ପ୍ରସ୍ତୁତ ସବୁ କାର୍ଯ୍ୟ ଏବଂ ବିଶେଷ ଭାବରେ ପରିକ୍ରମା ମାର୍ଗ କେତେ ପ୍ରସ୍ତୁତ, ଶ୍ରୀ ସେତୁ କେତେ ପ୍ରସ୍ତୁତ, ଶ୍ରୀ ମାର୍ଗ କେତେ ପ୍ରସ୍ତୁତ, ସମସ୍ତେ କେତେ ପ୍ରସ୍ତୁତ?
ଦେଖନ୍ତୁ, ସମସ୍ତ କାର୍ଯ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଆପଣ ଦେଖୁଛନ୍ତି ଏ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଯେଉଁ ବୃହତ କାର୍ଯ୍ୟ ଗୋଟେ ଆମେ କହିପାରିବା, ଏ କାର୍ଯ୍ୟ ବର୍ତ୍ତମାନ ଯାହା ଆମେ କହିପାରିବା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯାହା କିଛି ରହିଛି କାର୍ଯ୍ୟକ୍ରମ ତାହାକୁ ମଧ୍ୟ କରାଯାଇ ସାରିଲାଣି। ଏବଂ ଅନ୍ୟପଟେ ମଠ ବାଡ଼ି ଗୁଡ଼ିକ ମଧ୍ୟ ସୁନ୍ଦର ହୋଇଯାଇଛି, ସୁନ୍ଦର ଭାବରେ ତାଙ୍କୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ଯେଉଁ ଆମେ କହିପାରିବା ଖଣ୍ଡେଲାଇଟ୍ ଷ୍ଟୋନରେ ତାହାକୁ ସୁସଜ୍ଜିତ କରାଯାଇଛି। ସୁନ୍ଦର ଆଲୋକମାଳା ସମ୍ପୂର୍ଣ୍ଣ ଭାବରେ ଲଗାଯାଇଛି। ବଡ଼ଦାଣ୍ଡ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଏ ସମସ୍ତ ସ୍ଥାନରେ କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ କାର୍ଯ୍ୟ, ଯେହେତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି, ସେମାନେ ମଧ୍ୟ ସ୍ୱଇଚ୍ଛାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ଭାବରେ ଯେଉଁ ଆମେ କହିପାରିବା ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ମହାପ୍ରଭୁଙ୍କର ଗାଥା ବିଷୟରେ କିଭଳି ଜାଣିପାରିବେ ତାହାକୁ ନେଇ ମୁଖ୍ୟତଃ ଏହି ପରିକ୍ରମା ପ୍ରକଳ୍ପକୁ ନେଇ କେତେ ହେଇଥିଲା, ସେ ସମୟର ଅବସ୍ଥିତି କ'ଣ ଥିଲା, କିଭଳି ଭାବରେ ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଗଲା ଏବଂ ଚତୁଃପାର୍ଶ୍ୱକୁ ଗୋଟେ ବିକଶିତ କରାଗଲା, ଆପଣ ବି ନିଜେ ଦେଖୁଛନ୍ତି ସେ ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଆମେ କହିପାରିବା ତାହାକୁ ସୁନ୍ଦର ଭାବରେ କିଭଳି ଭାବରେ ଆହୁରି ସୁନ୍ଦର କରାଯିବ ତାହା ଉପରେ ମଧ୍ୟ ବିଶେଷ ଭାବରେ ନଜର ଦିଆଯାଇଛି। ଏବଂ ଶ୍ରୀମାର୍ଗ କଥା ଯଦି କହିବା, ଶ୍ରୀ ସେତୁ କଥା ଯଦି କହିବା, ସମସ୍ତ କାର୍ଯ୍ୟ ମୁଖ୍ୟତଃ ପ୍ରସ୍ତୁତ ସରିଛି, ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି ଏବଂ ପୁଷ୍କରିଣୀ ଗୁଡ଼ିକ ମଧ୍ୟ ପୁନରୁଦ୍ଧାର ସରିଛି। ଏବଂ ଆମେ କହିପାରିବା ସମସ୍ତ କାର୍ଯ୍ୟ ଅତି ଶୃଙ୍ଖଳିତ ଭାବେ ହେଇଛି। ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ସମସ୍ତ ଦିଗକୁ ନଜର ଦିଆଯାଇଛି ଏବଂ ଆସନ୍ତାକାଲିର ଏହି ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା, ଯେତେବେଳେ ଗଜପତି ମହାରାଜ ମୁଖ୍ୟତଃ ପୂର୍ଣ୍ଣାହୁତି ଦେବେ ଏବଂ ପୂର୍ଣ୍ଣାହୁତି ପରେ ଯେତେବେଳେ ଫଳକ ଉନ୍ମୋଚନ ହେଇ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଚତୁଃପାର୍ଶ୍ୱକୁ ଆମେ ଯଦି କହିବା ଯେଉଁ ଲୋକାର୍ପଣ କରିବେ ଏବଂ ପ୍ରଦକ୍ଷିଣ ମଧ୍ୟ କରିବେ। ତେବେ ନିହାତି ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତେ ଯେଉଁ ଯେଉଁ କାର୍ଯ୍ୟ ଯେଉଁ ଯେଉଁ ଅଧିକାରୀମାନଙ୍କୁ ଦିଆଯାଇଛି, ସେମାନେ ମଧ୍ୟ ତାହାକୁ ସୁଚାରୁ ରୂପେ ତୁଲାଉଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ ବେଶ ସୁଚାରୁ ରୂପରେ ସବୁ କାର୍ଯ୍ୟକୁ ତୁଲାଉଛନ୍ତି ଏବଂ ଭକ୍ତିମୟ ପରିବେଶ ସୁନୀଲ ସୃଷ୍ଟି ହୋଇଛି। ଚାରିଦ୍ୱାରରେ ବେଦ ପାଠ, ଏପଟେ ମନ୍ତ୍ରଧ୍ୱନି ଯଜ୍ଞରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଶ୍ରୀକ୍ଷେତ୍ର ପୁରୀରେ ବଡ଼ଦାଣ୍ଡରେ ଏବଂ ଭକ୍ତମାନେ ଏ ଆଧ୍ୟାତ୍ମିକ ଯେଉଁ ମୁହୂର୍ତ୍ତ, ଏ ଆଧ୍ୟାତ୍ମିକ ପରିବେଶ ଏଥିରେ ନିଜକୁ ହଜାଇ ଦେଉଛନ୍ତି। ଭକ୍ତଙ୍କ ଗହଳିକୁ କେମିତି ଦେଖୁଛନ୍ତି? ଭକ୍ତମାନେ କେତେ ମାତ୍ରାରେ ବର୍ତ୍ତମାନ ପୁରୀକୁ ଆସୁଛନ୍ତି? ଏଇ ଯେଉଁ ଦିବ୍ୟ ମୁହୂର୍ତ୍ତ, ଏ ଦିବ୍ୟ ମୁହୂର୍ତ୍ତରେ ସାମିଲ ହେବା ସହିତ ଏ ଯେଉଁ ରହିଛି ମନ୍ତ୍ରଧ୍ୱନି, ପୂଜା ପାଠ, ଯଜ୍ଞ, ଏସବୁ ଦେଖିବା ପାଇଁ ଭକ୍ତଙ୍କ ଉତ୍ସାହ କେମିତି ଦେଖୁଛନ୍ତି ସୁନୀଲ?